ହ୍ୟାଲୋ ସାଙ୍ଗମାନେ, ଆପଣମାନେ ବହୁତ ପୁରୁଣା ପୁରୁଣା ଫିଲ୍ମ ଦେଖିଥିବେ, ମୁଭି ଦେଖିଥିବେ, ହେଲେ ଏଇ ମହାନ କଳାକାରମାନଙ୍କୁ ଆପଣମାନେ ନିଶ୍ଚିତ ଦେଖିଥିବେ। ଏମାନେ ଏତେ ମହାନ କଳାକାର କି ଆପଣମାନେ ୟାଙ୍କ ଫିଲ୍ମ ଯଦି ଦେଖିବେ ବୋଲେ, ଏକ ଯଦି ମଡ଼ିବ ବୋଲେ ଆପଣମାନେ ଏକ ଯିବା ପାଇଁ ମନ ହେବନି। ହେଲେ ଏଇମାନେ ଆଉ ଆମ ଗହଣରେ ନାହାନ୍ତି। ସେଥିପାଇଁ ବୋଲି ଚାଲନ୍ତୁ ଭିଡ଼ିଓ ଦେଖିନେବା। ଆଉ ଏଇ ମହାନ କଳାକାରଙ୍କ କେବେ ଜନ୍ମ ହେଇଥିଲା, କେବେ ମୃତ୍ୟୁ ହେଇଥିଲା, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ବୋଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ମୁଁ କିଛି ଭୁଲ କହିଥିବି ବୋଲେ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଆଗ ଦେଖିନେବା ଫାଷ୍ଟ ଆଗ ମୃତ୍ୟୁବରଣ କିଏ କରିଥିଲେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଗ ଆମର ଫାଷ୍ଟ ଧାଡ଼ିରେ କିଏ ଅଛନ୍ତି। ଗ୍ଲୋରିଆ ମହାନ୍ତି। ଆପଣମାନେ ୟାଙ୍କୁ ତ ବହୁତ ଚିହ୍ନିଥିବେ। ଇଏ ବେଶୀ I ରୋଲ୍ରେ କରନ୍ତି, ବହୁତ ବଢ଼ିଆ ବଢ଼ିଆ କମେଡ଼ି ଭିଡ଼ିଓ ବି କରନ୍ତି, ଫିଲ୍ମରେ କରନ୍ତି। ମୋତେ ବହୁତ ଭଲ ଲାଗେ ୟାଙ୍କୁ। ଆଉ ତାଙ୍କର ଜନ୍ମ ହୋଇଥିଲା 27 ଜୁନ୍ 1932 ଆଉ ମୃତ୍ୟୁ ହେଇଥିଲା 11 ଡିସେମ୍ବର 2014ରେ। ତାଙ୍କର ବୟସ ହେଇଥିଲା ସେତେବେଳକୁ 82 ବର୍ଷ। ନେକ୍ସଟ ଆସନ୍ତି ଦୁଃଖୀରାମ ସ୍ୱାଇଁ। ଭାଇମାନେ, ଆପଣମାନେ ତ ୟାଙ୍କୁ ଚିହ୍ନିଥିବେ, ବହୁତ ଖଳନାୟକ କରନ୍ତି। ହେଲେ ତାଙ୍କର ଜନ୍ମ ହେଇଥିଲା 1925, ମୃତ୍ୟୁ ହେଇଥିଲା 1995। ଆଉ ମୁଁ ତାଙ୍କୁ ଖଳନାୟକ ବହୁତ ବଢ଼ିଆ ଭଲ ଲାଗେ। ଆଉ ଚାଲନ୍ତୁ ଆମେ ପୁଣି ଲେଖିଦେବା ନେକ୍ସଟ କିଏ ଅଛନ୍ତି ତାପରେ ଦେଖିନେବା ତାଙ୍କର ରବି ମିଶ୍ର। ଆରେ ଭାଇ, ଏଇ ଭାଇ ଜଣେ ତ କମେଡ଼ି ବଢ଼ିଆ କରନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ତ ନିଶ୍ଚୟ ଦେଖିଥିବେ, ଦେଖିଥିଲେ ଆପଣମାନେ କମେଣ୍ଟ ଦେବେ। ତାଙ୍କର ଜନ୍ମ ହେଇଥିଲା 1957, ମୃତ୍ୟୁ ହେଇଥିଲା 20 ଜାନୁଆରୀ 2021। ତାଙ୍କର ସେଇବେଳକୁ ବୟସ ହେଇଥିଲା 64 ବର୍ଷ ହେଇଥିଲା। ନେକ୍ସଟ ଦେଖିନେବା, ଚାଲନ୍ତୁ ଦେଖିନେବା ସାଧନା ପରିଜା। ଭାଇମାନେ, ଆପଣମାନେ ଜାଣିଥିବେ ତ, ଇଏ ବହୁତ ରୋଲ୍ କରିଛନ୍ତି, ଖଳନାୟକରେ ରୋଲ୍ କରିଛନ୍ତି, ମା ରୋଲ୍ରେ ରୋଲ୍ କରିଛନ୍ତି, ସବୁ ରୋଲ୍ରେ ରୋଲ୍ ବହୁତ ବଢ଼ିଆ ରୋଲ୍ କରିଛନ୍ତି। ହେଲେ ତାଙ୍କର ଜନ୍ମ ହେଇଥିଲା 1962 ଆଉ ମୃତ୍ୟୁ ହେଇଥିଲା 2014। ସେଇବେଳକୁ ତାଙ୍କର ବୟସ ହେଉଥିଲା। ଅଜିତ ଦାସ, ଆପଣମାନେ ତ ୟାଙ୍କୁ ଦେଖିଥିବେ, ବହୁତ ବାପା ରୋଲ୍ କରନ୍ତି, ବହୁତ ବଢ଼ିଆ ରୋଲ୍ କରନ୍ତି। ମୋତେ ଭାଇ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ ନାହିଁ, ଆପଣମାନେ କମେଣ୍ଟ ଦେଇ ଜଣାଇବେ। ତାଙ୍କର ଜନ୍ମ ହେଇଥିଲା 1949 ମସିହା ଆଉ ମୃତ୍ୟୁ 2020ରେ ହେଇଥିଲା। 72 ବର୍ଷ ସେଇବେଳକୁ ହେଇଥିଲା। ତାପରେ ଦେଖିନେବା ଅନିତା ଦାସ। ଭାଇରେ, ଇଏ ତ ଅଲିଉଡ଼ ସିନେମାର ଗୋଟେ ମା ପରି ଇଏ ଲାଗନ୍ତି। ମୋତେ ବହୁତ ଭଲ ଲାଗେ, ମା ପରି ଲାଗନ୍ତି, ବେଶୀ ମା ରୋଲ୍ କରନ୍ତି। ଆଉ ତାଙ୍କର ଜନ୍ମ ହେଇଥିଲା 1953 ମସିହା, ମୃତ୍ୟୁ ହେଇଥିଲା 2018ରେ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିନେବା ଦେବୁ ବୋଷ। ଏଇ ମହାନ କଳାକାର ବେଶୀ ଭିଲିଆନ ରୋଲ୍ କରନ୍ତି, ବାପା ରୋଲ୍ କରନ୍ତି, ଯେକୌଣସି ରୋଲ୍ ସବୁ ରୋଲ୍ କରନ୍ତି। ତାଙ୍କୁ ଦେଖିଲେ ଆଜି ବି ମନେ ପଡ଼େ, ବହୁତ ଜିଅନ୍ତା ରୋଲ୍ କରନ୍ତି ପୁରା ଭାଇରେ, ବହୁତ ବଢ଼ିଆ କରନ୍ତି। ଆଉ ତାଙ୍କର ଜନ୍ମ ହେଇଥିଲା 1942 ଆଉ ତାଙ୍କ ମୃତ୍ୟୁ ହେଇଥିଲା 2018। ମୃତ୍ୟୁ ବେଳକୁ ତାଙ୍କର ବୟସ ହେଇଥିଲା 76 ବର୍ଷ। ନେକ୍ସଟ ଦେଖିନେବା ମାମିନା ଶତପଥୀ। ଇଏ ବି ଜଣେ ଆଗଧାଡ଼ିର କଳାକାର ଥିଲେ। ଇଏ ବହୁତ ଅଭିନୟ କରିଛନ୍ତି। ହେଲେ ଭାଇ, ମୁଇଁ ତାଙ୍କୁ ଟିକେ ଜାଣିନି, ସେଥିପାଇଁ ବୋଲି ଭିଡ଼ିଓରେ ପକାଇଦେଲି। ଆଉ ତାଙ୍କର ହେଇଛି ଜନ୍ମ 1967 ମସିହା, ମୃତ୍ୟୁ ହେଇଥିଲା 2014। ତାଙ୍କର ସେଇବେଳକୁ ବୟସ 47 ବୟସ ହେଇଥିଲା। ଆଉ ଭାଇ ଦେଖନ୍ତୁ ସଲିଲ ମିଶ୍ର। ଦେଖନ୍ତୁ ଭାଇମାନେ, ୟାଙ୍କୁ ତ ବହୁତ ବେଙ୍ଗ ବୋଲି କମେଡ଼ିରେ କମେଡ଼ି କରନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସେ ବହୁତ ଭଲ କମେଡ଼ିଆନ୍। ଆଉ ତାଙ୍କର ଜନ୍ମ ହେଇଥିଲା 7/4/1967, ମୃତ୍ୟୁ ହେଇଥିଲା 4/6/2019, କାର୍ ଆକ୍ସିଡେଣ୍ଟରେ ହେଇଥିଲା, ଆପଣମାନେ ବି ଜାଣିଥିବେ। ନେକ୍ସଟ ଅଛନ୍ତି ତପୁ ମିଶ୍ର। ବହୁତ କଣ୍ଠଶିଳ୍ପୀ, ବହୁତ ବଢ଼ିଆ ଗୀତ ଗାଆନ୍ତି, ମୋତେ ବହୁତ ଭଲ ଲାଗେ। ହେଲେ ଆଜି ଆମ ଗହଣରେ ସେ ନାହାନ୍ତି, ମୋତେ ବହୁତ ଭଲ ଲାଗୁନି ସେଥିପାଇଁ। ତାଙ୍କର ଜନ୍ମ ହେଇଥିଲା 11/1/1985 ଆଉ ତାଙ୍କ ମୃତ୍ୟୁ ହେଇଥିଲା 19/6/2021। କରୋନା ଟାଇମ୍ ବେଳକୁ ମୃତ୍ୟୁ ହେଇଥିଲା, ଆପଣମାନେ ଜାଣିଥିବେ। ନେକ୍ସଟ ଦେଖିନେବା ଚକ୍ରଧର ଜେନା। ଭାଇ, ମହାନାୟକରେ ଯେଉଁ ଅଭିନୟ କରିଥିଲେ ନା ଭାଇ, ଏଇପରି କରିଥିଲେ, ବଢ଼ିଆ ରୋଲ୍, ବହୁତ ଭିଲିଆନ ଖଳନାୟକ ରୋଲ୍ କରନ୍ତି, ମୋତେ ବହୁତ ଭଲ ଲାଗେ। ହେଲେ ଏବେ ସେ ଆମ ଗହଣରେ ନାହାନ୍ତି, ଆମେ ବହୁତ ଦୁଃଖିତ। ଆଉ ତାଙ୍କର ଜନ୍ମ ହେଇଥିଲା, ଦେଖନ୍ତୁ, ମୃତ୍ୟୁ ଖାଲି ମୃତ୍ୟୁ ଲେଖା, ମୃତ୍ୟୁ 12/2/21, ଜନ୍ମ ହିଁ ଲେଖାଯାଇନି। ଆଉ ଚିତ୍ର ଉମା ଖୁଣ୍ଟିଆ, ଇଏ ଗୋଟେ ଭଲ ଅଭିନୟ କରନ୍ତି। ଆଉ ତାଙ୍କର ଜନ୍ମ ହେଇଥିଲା 1973, ମୃତ୍ୟୁ ହେଇଥିଲା 2022ରେ। ନେକ୍ସଟ ଦେଖିନେବା ପପୁ ସାହୁ। ଇଏ ବି ଗୋଟେ ଭଲ ଭଲ କଳାକାର, ଆମେ ବି ଦେଖିଛୁ, ଆପଣମାନେ ବି ଦେଖିଥିବେ। ଆଉ ଯଦି ମୁଁ ଭୁଲ କହିଥିବି ଆପଣମାନେ କମେଣ୍ଟରେ ସୁଧାରି କମେଣ୍ଟରେ ଦେବେ। ଆଉ ତାଙ୍କର ବହୁତ ବଢ଼ିଆ ଭଲ ଲାଗେ ଫିଲ୍ମ, ଆଉ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ ନାହିଁ କମେଣ୍ଟରେ ଜଣାଇବେ। ତାଙ୍କର ମୃତ୍ୟୁ ହେଇଥିଲା 22/3/2008। ଆଉ ଦେଖିଥିବେ ତ ଭାଇ, ଚୋରି ନମ୍ବର 1 ହରି ଭାଇଙ୍କ ସହିତ କେତେ ରୋଲ୍ କରିଛନ୍ତି ଦୀପା ସାହୁ।
ୟାଙ୍କର ଆଉ ଆଲବମ୍ ବି ବହୁତ କରିଛନ୍ତି। ୟାଙ୍କର ଜନ୍ମ ହେଇଥିଲା 25/10/1985, ମୃତ୍ୟୁ ହେଇଥିଲା 27/7/2020ରେ। ଆପଣମାନେ ଠିକ୍ ଜାଣିଥିବେ, ମୁଁ ଯଦି ଭୁଲ କହିଥିବି ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିନେବା ପୁଣି ଆମେ ନେକ୍ସଟ କିଏ ଅଛନ୍ତି। ରାଜା ପଟ୍ଟନାୟକ। ଇଏ ବି ଗୋଟେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଗୋଟେ ଭଲ ଅଭିନୟ କରନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ମୁଭିରେ କାମ କରିଛନ୍ତି। ଆଉ ଆପଣମାନେ ବି ଦେଖିଥିବେ, ମୁଁ ବି ଦେଖିଛି। ତାଙ୍କର ମୃତ୍ୟୁ ହେଇଥିଲା 7/2/2016। ଏଇଠି ଜନ୍ମ ଡେଟ୍ଟା ମୁଁ ଟିକେ ଜାଣିନି, ଆପଣ ଜାଣିଥିଲେ କମେଣ୍ଟରେ ଜଣାଇବେ। ନେକ୍ସଟ ଅଛନ୍ତି ନିକିତା। ଆପଣମାନେ ନିକିତାଙ୍କୁ ତ ଚିହ୍ନିଥିବେ। ଯେଉଁ ଭାଇମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଯଦି ବି ଜାଣିଥିବେ ହେଲେ କମେଣ୍ଟରେ ଜଣାଇବେ, ମାନେ କ'ଣ ରୋଲ୍ କି କରନ୍ତି ଆପଣ କମେଣ୍ଟ ଦେବେ। ଆଉ ୟାଙ୍କୁ ଇଏ ଅପମୃତ୍ୟୁ ଛାତରୁ କ'ଣ ଠେଲି ଦେଇକିନା ମାରିଥିଲେ ନା କ'ଣ ବୋଲି ଗୋଟେ ମୁଁ ଶୁଣିଥିଲି ହେଲା। ଆଉ ମୁଁ ସେ ଜାଣିନାହିଁ, ସେଥିପାଇଁ ବୋଲି ଖାଲି ମୃତ୍ୟୁ 5/1/2019ରେ ମୃତ୍ୟୁବରଣ କରିଥିଲେ। ଆରେ ଭାଇ, ମୀନକେତନ ଆସିଗଲେ। ୟାଙ୍କୁ ଭାଇ କେଉଁ ଭାଇମାନେ ଜାଣିନାହାନ୍ତି? ସମସ୍ତେ ଜାଣନ୍ତି, ଛୁଆଠୁ ପିଲାଠୁ ଏଣ୍ଡାଠୁ ମାନେ ସମସ୍ତେ ଜାଣନ୍ତି। ବାପା, ଭାଇ, ମାନେ ସବୁ ରୋଲ୍ରେ, ଭିଲିଆନରେ ତ ମହାନ, ବହୁତ ବଢ଼ିଆ ଭିଲିଆନ ରୋଲ୍ କରନ୍ତି। ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ ଆପଣ କହିବେ। ତାଙ୍କର ଜନ୍ମ ହେଇଥିଲା 7/9/1961, ମୃତ୍ୟୁ ହେଇଥିଲା 3/6/2017ରେ ମୃତ୍ୟୁ ହେଇଥିଲା। ହେଲେ ଏବେ ଆଉ ନାହାନ୍ତି। ଏବେ ଆମର ଆସିଗଲେ ନେକ୍ସଟ ଆସିଲେ ରାଜେଶ୍ୱରୀ ରୟ। ଆପଣମାନେ ବି ଜାଣିଥିବେ, ଇଏ ବି ଗୋଟେ ଅଲିଉଡ଼ର ଅଭିନୟର ବହୁତ ବହୁତ ବଢ଼ିଆ, ସେଥିପାଇଁ ବୋଲି ଆପଣମାନେ ୟାଙ୍କୁ ଦେଖିଥିବେ। ତାଙ୍କର ଜନ୍ମ ହେଉଛି 1985, ମୃତ୍ୟୁ ହେଉଛି 2022ରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଦେଖିନେବା ଚାଲନ୍ତୁ। ଆସିଗଲେ ରେ ଭାଇ ବହୁତ ବିଜୟ ମହାନ୍ତି। ଆପଣମାନେ ଯଦି ତାଙ୍କୁ ଚାଷୀ ରୋଲ୍ ଯଦି ଦେବେ ବେଲେ, ବାପା ରୋଲ୍ ଦେବେ ବେଲେ, ଗରିବ ରୋଲ୍ ଦେବେ, ସବୁ ରୋଲ୍ରେ ଭାଇ ଫିଟ୍ ହେଇଯାଆନ୍ତି। ୟାଙ୍କୁ ସବୁ ରୋଲ୍ରେ ଫିଟ୍ ହେଇଯାଆନ୍ତି। ୟାଙ୍କର ଅଭିନୟ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଭଲ ଲାଗେ ନା ଆପଣ କମେଣ୍ଟ ଦେବେ। ଆଉ ମୋତେ ବହୁତ ବଢ଼ିଆ ଲାଗେ, ଏତେ ଭଲ ଲାଗେ ଯେ ଠିକ୍ ନାହିଁ। ହେଲେ ତାଙ୍କର ଜନ୍ମ 8/4/1950ରେ ହେଇଥିଲା, ମୃତ୍ୟୁ ହେଇଥିଲା 20/7/2020ରେ। ହେଲେ ଆମ ଏ ଗହଣରେ ଏବେ ନାହାନ୍ତି। ଚାଲନ୍ତୁ ଆମେ ପୁଣି ନେକ୍ସଟ ଦେଖିନେବା ମିହିର ଦାସ। ଏବେ ତାଙ୍କ ଭଏସରେ ତ କାକା ବୋଲି ଜଣେ ଡବିଂ କରୁଛନ୍ତି। ୟାଙ୍କ ଭିଡ଼ିଓ ଭାଇ କିରା ବ୍ରହ୍ମପୁରୀ, ଯେକୌଣସି ଭାଷା, ତେଲୁଗୁ ଫେଲୁଗୁ ସବୁ ଭାଷାରେ ଇଏ କରନ୍ତି, ବହୁତ ବଢ଼ିଆ ଅଭିନୟ କରନ୍ତି। ଆମେ ଛୁଆରୁ ଦେଖି ଆସିଛୁ, ଛୁଆର ଜନ୍ମରୁ ଦେଖି ଆସିଛୁ। ଛୁଆରୁ ମିହିର ଦାସ ସିଦ୍ଧାନ୍ତ ବହୁତ ଯୋଡ଼ି ଭଲ ଥିଲେ। ହେଲେ ତାଙ୍କର ଜନ୍ମ ହେଇଥିଲା 11/2/1949, ମୃତ୍ୟୁବରଣ କରିଥିଲେ 11/1/2022। ହେଲେ ଇଏ ଆମ ଗହଣରେ ଏବେ ନାହାନ୍ତି, ସ୍ୱର୍ଗପୁରକୁ ଯାଇଛନ୍ତି। ଜଗନ୍ନାଥଙ୍କୁ ମଙ୍ଗଳ କରନ୍ତୁ। ହର ପଟ୍ଟନାୟକ। ହେ ଆମ ଏରିଆରେ ନାଇଁ ନାଇଁ ନାଇଁ, ମୁଁ ଆମ ଏରିଆରେ ଏମିତି ହେବନି। କେତେ ମାନେ ହେ ମାନେ ଅର୍ଜୁନ ମୁଭିରେ ଯେଉଁ ଭାଇ ମୁଁ ଫାଷ୍ଟ ଫାଷ୍ଟ ଦେଖିଲି, ଦେଖିକି ଡରିଯାଏ ଭାଇ, ବହୁତ ଡରିଯାଏ। ହେଲେ ଭାଇଙ୍କର ବହୁତ ବଢ଼ିଆ ଅଭିନୟ, ଭିଲିଆନ ରୋଲ୍ରେ ପୁରା ଏକ୍ସପର୍ଟ, ପୁରା ବହୁତ ବଢ଼ିଆ। ମାନେ ଭିଲିଆନ ରୋଲ୍ କରିବ ମାନେ ପୁରା ଛାନା ଛାନା ଲୋକ ହେଇଯିବେ ଦେଖିବା ପାଇଁ ଆଗ ଧାଡ଼ିର। ହେଲେ ଏବେ ଆମ ଘରେ ନାହାନ୍ତି। ଜନ୍ମ ହେଉଛନ୍ତି ତାଙ୍କର 12/10/1958, ମୃତ୍ୟୁ 13/1/2015ରେ କରିଥିଲେ। ଚାଲନ୍ତୁ ପୁଣି ଆମେ ଦେଖିନେବା ନେକ୍ସଟ ରାହିମୋହନ ପରିଡ଼ା। ଭାଇରେ, ଆକାଶ ପାତାଳ, ଆକାଶ ପାତାଳ, ଆକାଶ ପାତାଳ ମର୍ତ୍ତ୍ୟ ସବୁଠିଏ ରାଜ କଲା ପରି ଗୋଟେ ଭିଲିଆନ ଗୋଟେ ଥିଲେ। ଅପେରା ହଉ, ନାଟକ ହଉ, ମେଲୋଡ଼ି ହଉ, ଯେକୌଣସି ରୋଲ୍ରେ ଫିଟ୍ ଭାଇ। ଯଦି ତାନ୍ତ୍ରିକ ରୋଲ୍ କରିବେ ବୋଲେ ନା, ପୁରା ଭୟରେ ଛାନିଆରେ ମୁତି ପକେଇବେ। ବହୁତ ବଡ଼ କଳାକାର। ହେଲେ ଏମିତି କ'ଣ କରିଦେଲେ, ମାନେ ନିଜକୁ ନିଜେ ଏମିତି କ'ଣ କରିଦେଲେ, ଫାଶୀ ବେକରେ ଫାଶୀ ଦେଇ ମରିଗଲେ। ବହୁତ ଆମକୁ ବାଧିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ତଳେ ପଡ଼ିଗଲା। ହେଲେ ତାଙ୍କ ଜନ୍ମ ହୋଇଥିଲା 10/7/1963, ମୃତ୍ୟୁ 24/1/2022ରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଦେଖିନେବା ପିଣ୍ଟୁ ନନ୍ଦ। ଆପଣମାନେ ତ ଜାଣିଥିବେ, ଏବେ ଏବେ ତାଙ୍କର ଲିଭରରେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ବୋଲି ମେଡ଼ିକାଲରେ ସେ ମାନେ ଚିକିତ୍ସା ହେଉଥିଲେ। ହେଲେ ଚିକିତ୍ସା ହଉ ହଉ ହେଲେ ଅତିରୁ ଅତି ବେଶୀ ଲିଭର ପ୍ରୋବ୍ଲେମରେ ପିଣ୍ଟୁ ଭାଇ ପ୍ରାଣ ତ୍ୟାଗ କରିଦେଲେ। ଏବେ ସେ ଆମ ଗହଣରେ ନାହାନ୍ତି। ତାଙ୍କର ଜନ୍ମ ଥିଲା 7/7/1977, ମୃତ୍ୟୁ 1/3/2023। ହଁ, ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ସବସ୍କ୍ରାଇବ୍ ଭାଇମାନେ, ଯଦି ମୁଁ କିଛି ଯଦି ଭୁଲ କହିଥିବି ବୋଲେ, ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭୁଲ କହିଥିବି ବୋଲେ, ତାହେଲେ ମୋତେ କମେଣ୍ଟରେ ଜଣାଇ ପାରିବେ। ଯଦି ମୁଁ ତାଙ୍କର କିଛି ଭୁଲ କହିଥିବି ନା, ତାଙ୍କ ଡେଟ୍ ଅଫ୍ ବାର୍ଥ, ମୃତ୍ୟୁର ଡେଟ୍ ଅଫ୍ ବାର୍ଥ, ଏମାନେ ସବୁ ଯଦି ଭୁଲ କହିଥିବେ, ମୋତେ କମେଣ୍ଟ ଜଣାଇବେ। ଆଉ ହଁ, ମୁଁ ଭିଡ଼ିଓଟି ଦେଖିକି କେବେ ଜନ୍ମ ହୋଇଥିଲେ, କେବେ ମୃତ୍ୟୁବରଣ କରିଥିଲେ ଆପଣଙ୍କୁ ଜଣାଇଲି। ଆଉ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ବୋଲେ, ତାହେଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଯେଉଁଟା ଭୁଲ ଥିବ ଆପଣ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ।
ଏହିପରି ବି ଆହୁରି ବହୁତ ଅଛନ୍ତି, ମୁଁ କହିନି, ଭିଡ଼ିଓ ଲମ୍ବା ହେଇଯିବ ବୋଲି ଏତିକିରେ ରହିଲି। ଆଉ ଆପଣମାନଙ୍କ ଦିନ ଶୁଭମୟ ହଉ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।